ତ ସାଙ୍ଗମାନେ, ଏଇ ସାର୍କିଟ୍କୁ ଧ୍ୟାନ ଦେଇକି ଦେଖନ୍ତୁ। ଆଜି ଚାଲନ୍ତୁ ଏଇ ସାର୍କିଟ୍ରେ ତିଆରି କରିବା କିଛି ନୂଆ ଜିନିଷ। ଆସିଗଲା ଭାଇ ଆଲୁ ଚପ୍, ବିରି ବରା, ଚାଉଳ ବରା। କିଏ କିଏ ଖାଇବ ଚାଲ, ମୋ ସବସ୍କ୍ରାଇବର ଭାଇମାନେ ଆସିଯାଅ ଏ ଭିଡ଼ିଓକୁ ଆଉ ଗୋଟେ ଲାଇକ୍ କର ଭାଇ। ଏଇ ଦେଖ, ଆଇସ୍କ୍ରିମ୍ ମଧ୍ୟ ଆଣିଛି ସବୁ 9 ୱାଟ୍ର ଆଇସ୍କ୍ରିମ୍ ବଲ୍ବ। କୌଣସି ବି ଗୋଟେ ବଲ୍ବକୁ ଚାଲନ୍ତୁ ଚୁଜ୍ କରିବା। ଏଇ ଦେଖନ୍ତୁ, ଆସିଗଲା ପକୁଡ଼ା। ତ ଚାଲନ୍ତୁ, ଏଇଟା ହେଉଛି ସାର୍କିଟ୍ ପକୁଡ଼ା ଭାଇ ସାଙ୍ଗମାନେ। ତ ଗୋଟିଏ ଜିନିଷ ଚାଲନ୍ତୁ ଚୁଜ୍ କରିବା, ଏଇ ସାର୍କିଟ୍ ଚୁଜ୍ କରିବା। କ'ଣ ଭାବୁଛ ଭାଇ, କମେଣ୍ଟ କର। ବାପରେ, ଧମାକା ଭାଇ, ସବୁ ଢାଲିଦେଲ, କିଏ ଏକଟା କରିବ? ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଗୋଟେ କ୍ୟାପାସିଟର ମଧ୍ୟ ଚୁଜ୍ କରିବା। 105J 400 volt ଗୋଟେ କ୍ୟାପାସିଟର ଆମେ ମଧ୍ୟ ନେବା। ଆଉ କ'ଣ ଲାଗିବ? ଏଇ ସାର୍କିଟ୍ରେ ମଧ୍ୟ ଥାଏ, ଦେଖନ୍ତୁ, LED torch light ସାର୍କିଟ୍ରେ ଥାଏ, ଆପଣ ଏଠି ମଧ୍ୟ କାଢ଼ିପାରିବେ। ତ ଏଇ ସାର୍କିଟ୍ରୁ ଚାଲନ୍ତୁ ସବୁ କମ୍ପୋନେଣ୍ଟକୁ ଅଲଗାଇ ଦେବା, ଖାଲି ବ୍ରିଜ୍ ରେକ୍ଟିଫାୟାରଟାକୁ ରଖିବା। ତ ଗାଇସ୍, ସାଙ୍ଗମାନେ, ମିଶନ ସକ୍ସେସଫୁଲ। ଖାଲି ଆମର ରହିଲା କ'ଣ ଏଇ ସେଇଟା। ତ ଆପଣଙ୍କର ବି ତ ଏମିତି ରେଜିଷ୍ଟାନ୍ସ ନେବାକୁ ପଡ଼ିବ, ଯାହା 1 ୱାଟ୍ 68 ଓମ୍ର ରେଜିଷ୍ଟାନ୍ସ ଏବଂ ଗୋଟିଏ ମେଗା ଓମ୍ର ରେଜିଷ୍ଟାନ୍ସ ଲାଗିବ ଏବଂ ଏମିତି DC capacitor ଲାଗିବ, ଯାହା 400 ଭୋଲ୍ଟର DC capacitor. ତ ସାର୍କିଟ୍ରେ ଦେଖିନିଅ ଭାଇ। ତ ଚାଲନ୍ତୁ ଆଜି କନେକ୍ସନ୍ ଶିଖିବା। ଦେଖନ୍ତୁ, ଏଇଟା ହେଉଛି AC side, bridge ରେକ୍ଟିଫାୟର AC side. ତ ମୁଁ ଏଇ କ୍ୟାପାସିଟରକୁ AC ସାଇଡ଼୍ରେ ଯୋଡ଼ିବି ଗୋଟେ ପଏଣ୍ଟକୁ ଏବଂ ଗୋଟେ ପଏଣ୍ଟକୁ ଓପନ୍ ଛାଡ଼ିବି। ତ ଚାଲନ୍ତୁ ଯୋଡ଼ିଦେବା ଭାଇ। ତ ଦେଖନ୍ତୁ, ମୁଁ ଯୋଡ଼ିଦେଲି ଗୋଟେ ପଏଣ୍ଟ AC ସାଇଡ଼୍ରୁ। ଆଉ ଏଇ 68 ଓମ୍ର ରେଜିଷ୍ଟାନ୍ସ କେଉଁଠି ଯୋଡ଼ିବୁ, ମୁଁ କହିଲି ତ ଆପଣଙ୍କୁ। ଦେଖନ୍ତୁ, ୟାକୁ କେଉଁଠି ଯୋଡ଼ିବା? ଏଇଠି ଏ ବ୍ରିଜ୍ ରେକ୍ଟିଫାୟର ଯେଉଁ ଆଉ ଗୋଟେ ପଏଣ୍ଟ ବଞ୍ଚିଥିଲା, ଆମେ ସେଠି ୟାକୁ ଯୋଡ଼ିଦେବା। ତ ଚାଲନ୍ତୁ ୟାକୁ ମଧ୍ୟ ଯୋଡ଼ିବା। ଆପଣ ସାର୍କିଟ୍ ଡାଇଗ୍ରାମରେ ଭଲ ଭାବରେ ବୁଝିପାରିବେ ସାଙ୍ଗମାନେ। ଦେଖନ୍ତୁ, ମୁଁ ଯୋଡ଼ିଦେଲି। ତ 68 ଓମ୍ର ଗୋଟେ ରେଜିଷ୍ଟାନ୍ସର ପିନ୍ଟା ଖାଲି ରହିଲା ଏବଂ କ୍ୟାପାସିଟର ଗୋଟେ ପିନ୍ଟା ଖାଲି ରହିଲା। ଏତେ ତ ବୁଝିଲେ। ତ ୟାକୁ କେଉଁଠି ଯୋଡ଼ିବା? ଏଇଟାକୁ ଯୋଡ଼ିବା। ଆପଣ ମୋତେ କମେଣ୍ଟ କରି କୁହନ୍ତୁ ଯେ ଏଇଟା କେଉଁଠି ଯୋଡ଼ିବା। ଏଇଟା ଯୋଡ଼ିବା ବ୍ରିଜ୍ ରେକ୍ଟିଫାୟର ଆଉଟପୁଟ୍ ସାଇଡ଼୍ରେ, ଯାହା ପଜିଟିଭ୍ ଏବଂ ନେଗେଟିଭ୍ ବାହାରିଥାଏ। ତ ଆପଣ କନେକ୍ସନ୍ ଦେଖିକି ଲଗାଇବେ, ନହେଲେ ଏହା ବ୍ଲାଷ୍ଟ ହେଇଯିବ। ତ ଏହା ମଧ୍ୟ ଲଗାଇବା ବହୁତ ସହଜ। ଦେଖନ୍ତୁ, ମୁଁ ଏଠି ଲଗାଇ ଦେଉଛି। ତ ଏହା ମଧ୍ୟ ଲାଗିଗଲା ସାଙ୍ଗମାନେ, ଫାଇନାଲି କମ୍ପ୍ଲିଟ୍। ମୁଁ ଆଜି ଆପଣଙ୍କୁ କ'ଣ ବତେଇବି ଜାଣିଛନ୍ତି? ଆଜି ମୁଁ ଆପଣଙ୍କୁ ବତେଇବି ଯେ ଗୋଟିଏ LED driver କେମିତି ତିଆରି କରିବେ। ତ ଦେଖନ୍ତୁ, ଫାଇନାଲି ପୁରା ହେଇଗଲା କମ୍ପ୍ଲିଟ୍। ଆଉ କିଛି କରିବାକୁ ପଡ଼ିବନି ଆପଣଙ୍କୁ, ସିଧା କ୍ୟାପାସିଟର ଆଉଟପୁଟ୍, ଏଇଟା ଇନପୁଟ୍। ମୁଁ ଯେମିତି ଆପଣଙ୍କୁ ଶିଖେଇଲି ସାଙ୍ଗମାନେ, ସେମିତି ତିଆରି କରିବି। ତ ପେଟ୍ରୋଲ ସାହାଯ୍ୟରେ, ବାପରେ, ଏଇଟା କ'ଣ? ଏଇଟା କ'ଣ ସାଙ୍ଗମାନେ? ଏଇଟା ହେଉଛି ନେଲ୍ ପଲିସ୍। ୟା ବିନା ତ ବରାତି ଅଧୁରା ନା। ତ ଚାଲନ୍ତୁ ସାର୍କିଟ୍କୁ ଏବେ ସିଧା ଲଗେଇବା। ତ ଏମିତି ଜଏଣ୍ଟ ମାନଙ୍କରେ ଲଗେଇଦେବେ ସାଙ୍ଗମାନେ, ଯାହା କାର୍ବନ ଜମିବ ନାହିଁ। ତ ଚାଲନ୍ତୁ ଏବେ ଫାଇନାଲ୍ ଟେଷ୍ଟିଂ ଦେଖିବା। ଏଇ ଦେଖନ୍ତୁ, ମୁଁ 9 ୱାଟ୍ LED ବଲ୍ବକୁ 3 ୱାଟ୍ରେ ତିଆରି କରିଛି। ତାଲି ମାର ଭାଇ। ତ ଚାଲନ୍ତୁ ପୁରା ରିଅଲ୍ ଆଖିରେ ଦେଖିବା ଲୋଡ଼୍ କେତେ ନେଉଛି, ଭୋଲ୍ଟେଜ୍ କେତେ ଅଛି ଭାଇ। ଆମ ଓଡ଼ିଶାରେ 197। ଲାଇନ୍ କରେଣ୍ଟ କେତେ ନେଉଛି? 4 ମିଲି ଏମ୍ପିୟର। ଆଉ ଲୋଡ଼୍ 2 ୱାଟ୍। ସାଙ୍ଗମାନେ, ବହୁତ ଜେନୁଇନ୍ ସାର୍କିଟ୍, ମୁଁ ନିଜେ ତିଆରି କରିଛି ନିଜ ଆଇଡ଼ିଆରେ, ଆପଣ ମଧ୍ୟ ତିଆରି କରିବେ। ତ ଏମିତି ସାର୍କିଟ୍ ଡାଇଗ୍ରାମ ଦେଖନ୍ତୁ ଏବଂ ଭୋଲ୍ଟେଜ୍ ମଧ୍ୟ ଦେଖନ୍ତୁ, ବହୁତ ଅଛି, ବହୁତ ବଢ଼ିଆ, 56 ଭୋଲ୍ଟ ଆସୁଛି। ଆରାମସେ ଇଏ ବ୍ୟବହାର କରିବେ ସାଙ୍ଗମାନେ, ନିହାତି ଘରେ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ଏବଂ ଯଦି ଆପଣ ଏମିତି ଘରେ ତିଆରି କରିବେ ଆଉ କେମିତି କାମ କରିବେ, ନିହାତି ଗୋଟେ କମେଣ୍ଟ କରିକି ନିହାତି କହିବେ। ତ ମିଳିବା ଆଉ ଗୋଟେ ଭିଡ଼ିଓରେ। Thank you for watching. Circuit ଦେଖ ଭାଇ।